ଶୈତାନ ସ୍ୱାମୀର ଜଘନ୍ୟ କାଣ୍ଡ। ସାଙ୍ଗ ସହ ମିଶି ସ୍ତ୍ରୀକୁ କାର୍ ଚଢ଼େଇ ମାରିଦେଲା ସ୍ୱାମୀ। ରାସ୍ତା ଉପରେ ସ୍ତ୍ରୀ ଛଟପଟ ହେଉଥିଲା, ଆଉ ସ୍ୱାମୀ ସ୍ତ୍ରୀ ମରିବା ପର୍ଯ୍ୟନ୍ତ ତା ଉପରେ ସେମିତି କାର୍ ଚଢ଼ାଉଥିଲା, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିଦେବ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ସେଇ ଶୈତାନ ସ୍ୱାମୀ ଯେ ନିଜ ସ୍ତ୍ରୀକୁ ମାରିବା ପାଇଁ କରିଥିଲା ଷଡ଼ଯନ୍ତ୍ର। ସ୍ତ୍ରୀର ଦୋଷ ନଥାଇ ବି ସ୍ତ୍ରୀ ଯୁଆଡ଼େ ଯାଉଥିଲା ତାକୁ ପିଛା କରୁଥିଲା ଏ ଶୈତାନ ସ୍ୱାମୀ। ଆଉ ନିଜ ସ୍ତ୍ରୀକୁ ରାସ୍ତାରୁ ହଟେଇବା ପାଇଁ ସାଙ୍ଗମାନଙ୍କ ସହ କରିଥିଲା ଷଡ଼ଯନ୍ତ୍ର। ପ୍ରଥମେ ମୌକା ଦେଖି ରଚା ଯାଇଥିଲା ଷଡ଼ଯନ୍ତ୍ର, ତାପରେ ସ୍ତ୍ରୀକୁ ହତ୍ୟା କରିବା ପରେ ଦିଆଯାଇଥିଲା ଆତ୍ମହତ୍ୟାର ରୂପ, ଯାହାର ଟେର ପାଇନଥିଲେ କେହି। ଶୈତାନ ସ୍ୱାମୀର ବର୍ବର କାଣ୍ଡ, ମଣିଷ ପଣିଆର ସବୁ ସୀମା ଟପି ଯାଇଥିଲା ଏହି ସ୍ୱାମୀ ଜଣଙ୍କ। ବିଭତ୍ସ, ଅମାନବୀୟ, ଲୋମହର୍ଷଣକାରୀ ଘଟଣା, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଯେଉଁ ହାତ ଧରି ଦିନେ ସାତ ଜନ୍ମର ସାଥୀ କରିଥିଲା, ସେଇ ହାତରେ ଆଜି ନିଜ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ତେବେ ଦର୍ଶକ ବନ୍ଧୁ, ପରକ୍ରିୟା ପ୍ରୀତି କଲେ କିଏ ସ୍ତ୍ରୀକୁ ମାରେ ତ ଆଉ କିଏ ମଦ ନିଶାଗ୍ରସ୍ତ ହୋଇ ସ୍ତ୍ରୀକୁ ହତ୍ୟା କରିବାର ଅନେକ ସ୍ଥାନରେ ନଜରକୁ ଆସିଛି। ହେଲେ ଏଠି କିଛି ଭୁଲ ନ କରି ବି ଜଣେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣକ ଏମିତି କ'ଣ ଭୁଲ କରିଥିଲେ ଯେ ଯାହାକୁ ଦେଖି ରାଗି ଯାଇଥିଲେ ସ୍ୱାମୀ? ତାପରେ ଗୋଟେ ପରେ ଗୋଟେ ରଚିଥିଲେ ମାୟାର ଷଡ଼ଯନ୍ତ୍ର, ଯାହାକୁ ଜାଣିପାରିନଥିଲା ସ୍ତ୍ରୀ। ସବୁବେଳେ ସ୍ୱାମୀ ମୌକା ଖୋଜୁଥିଲା ସ୍ତ୍ରୀକୁ ମାରିବା ପାଇଁ। ସେହି ସମୟରେ ସ୍ତ୍ରୀ ଜଣଙ୍କ ନିଜ ବାପ ଘରକୁ ଯିବା ପାଇଁ ନିଜ ଭାଇଙ୍କ ସହ ମୋଟର ସାଇକେଲରେ ଯାଉଥିବା ବେଳେ ଜଣେ ସହଯୋଗୀଙ୍କ ସହ ମିଶି ଏଭଳି ବିଭତ୍ସ କାଣ୍ଡ ଭିଆଇଥିଲା ସ୍ୱାମୀ। କାର୍ ବାଇକ୍କୁ ଧକ୍କା ଦେବାରୁ ଗୁରୁତର ଅବସ୍ଥାରେ ପଡ଼ିଯାଇଥିଲେ ସ୍ତ୍ରୀ। ତାପରେ ସ୍ଥାନୀୟ ଲୋକେ ଉଭୟ ଭାଇ ଭଉଣୀଙ୍କୁ ମେଡିକାଲ ନେଇଥିଲେ। ସେଠାରେ ଭଉଣୀକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏସବୁ ଘଟଣା ବିଷୟରେ ପୋଲିସ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା ପୋଲିସ। ଅଭିଯୁକ୍ତ ସ୍ୱାମୀକୁ ଗୋଡ଼ାଇ ଗୋଡ଼ାଇ ଗିରଫ କରିଥିଲା ପୋଲିସ। ପୋଲିସ ପଚରାଉଚରା କରୁଥିବା ବେଳେ ସମସ୍ତଙ୍କ ଆଗରେ ସତ ଓଗାଳି ଦେଇଥିଲା ଅଭିଯୁକ୍ତ ସ୍ୱାମୀ। କହିଥିଲା କି, ମୋ ସ୍ତ୍ରୀ ମୁଁ ଯାହା ଇନକମ୍ କରୁଥିଲି ସବୁ ଟଙ୍କାକୁ ସପିଂ କରି ଖର୍ଚ୍ଚ କରିଦେଉଥିଲା, ଆଉ ମୋ ପାଖରେ ଟଙ୍କାଟିଏ ରହୁନଥିଲା। ଏଥିରେ ଅସହ୍ୟ ହୋଇ ସାଙ୍ଗ ସହ ମିଶି କାରରେ ସ୍ତ୍ରୀକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲି। ଏହି ଘଟଣାଟି ମଧ୍ୟପ୍ରଦେଶର ଗ୍ୱାଲିୟର ରାସ୍ତାରେ ଘଟିଥିବା ମଧ୍ୟପ୍ରଦେଶ ପୋଲିସ ସୂଚନା ଦେଇଛି। Bureau report, A1 Odia.